ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଚାଲୁନ୍ ଯିମା କିଚେନ୍କେ, ରନ୍ଧା ବଢ଼ା କର୍ମା। ଆରୁ କାଣା ଆମର୍ କାମ ତ ସେଟା ହିଁ, ଏଠାନେ ହିଁ ସବୁଦିନ କଟବା କିଚେନ୍ରେ ହିଁ। ଚାଲୁନ୍ ଦେଖୁନ୍ କିଚେନ୍ର ହାଲତ କାଣା କାଣା, ରନ୍ଧା ବଢ଼ା କେତେ ହେଇଗଲାନ, ଖାନା ପିନା ହେଲାନ। ତାରପରେ ଆଜ୍ଞା ଯେନ୍ ହୋଟେଲ ଯାଇଥିଲେ ନିଏ ଆନିଛନ୍ ଛତୁ ପକେଟଟେ, ଛତୁକେ ରାନ୍ଧମା। ଆଉ ଦେଖୁନ୍, ପକେଟ୍ ଛତୁ ରାନ୍ଧମା। ମୁଇଁ କେନ୍ତା ରାନ୍ଧସି ଆପଣମାନଙ୍କର ସାଙ୍ଗେ ଛତୁ ଟିକେ ବି ସେୟାର କରମି। ତାରପରେ ଗ୍ରୀନ୍ ମଟର ଚନା। ଆଉ ଦେଖୁନ୍, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ପହିଲା ଛତୁକେ ଟିକେ ଧୋଇଦେମା, ଯେନ୍ ଧୁଇଲ୍ ମନେ ନେଇ ଥିସି କେଁ ସେ ସବୁକେ ଗୁଟା ପକେଇଦେମା। ଗୁଟା ପକେଇଦେଲେ କାଁ ହେବା, ସେଟା ମଇଲା ପାନିରେ ହିଁ ପଲେଇ ଯିବା। ଆଉ ଯଦି କାଟିଦେମା ଆର୍ ଧୁଇମା ବୋଇଲେ କିନି ରହିଯିବା। ଦେଖୁନ୍। ତାରପରେ କାଟିଦେମା। ଦେଖୁନ୍, ଏନ୍ତା ସେପ୍ରେ କାଟମା। ପହିଲା ଦେଖୁନ୍, ଏଇଟା ମୁଇଁ ଛତୁକେ ଧୋଇଦେଲି ସଫା କରି। ତାରପରେ କାଁ କର୍ମା, ଛତୁକେ ଟିକେ ତେଲ ହଳଦୀ ଦେଇକରି ଗୁଲେଇ ଦେମା। ଏଇଟା ହଉଛି ମସରୁମ୍ ଛତି। ସୋରିଷ ତେଲ ଦେଇଦେମା। ତାରପରେ ଦେଇଦେମା ନୁନ୍। ତାରପରେ ଦେଇଦେମା ହଳଦୀ ଗୁଣ୍ଡା। ଛତୁକେ ଟିକେ ଗୁଲେଇ ଦେମା। ତାରପରେ ଏଇଟା ଗ୍ରୀନ୍ ମଟର ଚନା, ଏଇଟା ଦେଶୀଟା କିଣି ଆଣିଥିଲି। ଏଟାକେ ବି ଟିକେ ଦୁହିଟାକେ ତେଲେ ଫ୍ରାଏ କର୍ମା। ଚାଲୁନ୍ କଢ଼େଇ ବସାମା। ଦେଖୁନ୍, ପହିଲା କଢ଼େଇ ଗରମ କରିଦେମା। ତାରପରେ ନିଆ କଢ଼େଇରେ ତେଲ ଦେଇଦେମା। ଆଗ ପହିଲା ମଟର ଚନାକେ ଟିକେ ଭାଜିଦେମା। ଛତୁକେ ଟିକେ ଦେଖୁନ୍, ଏଇଟା ତାପରେ ପାଣି ଯେନ୍ ବାହାରି ଗଲା, ଏନ୍ତା ହେବା। ଏଇଟା ଲୁଣ ଦିଆ ହେଇছে। ତାପରେ ଏଟାକେ ଉଲ୍ଟି ଦେମା। ତାରପରେ ସେ କଢ଼େଇରେ ନ ସୋରିଷ ତେଲ ଦେଇଦେମା। ତାପରେ ସୋରିଷ ଯୁଡ଼େ ଦେଇଦେମା। ତାରପରେ ମୁଇଁ ଏଇଟା କାଟିକି ରଖିଛେଁ ଆଗରୁ ପିଆଜ। ତାପରେ ପିଆଜ ଦେଇଦେମା।
ହଳଦୀ ଗୁଣ୍ଡ ଦେଇଦେମା। ତାପରେ ଟିକେ ଦେଇଦେମା ଲଙ୍କା ଗୁଣ୍ଡ। ଯେନ୍ ଛତୁରୁ ପାଣି ବାହାରିଛେ, ହେ ପାଣିକେ ନେଇ ପକାଉଁ, ଏ ପାଣି ଏଥିରେ ହିଁ ମସଲାରେ ୟୁଜ୍ କର୍ମା। ଦେଖୁନ୍ ମୋର୍, ତାରପରେ ଯେନ୍ ବାଟିକି ରଖିଥିବା ମସଲା ପକେଇଦେମା। ଯେନ୍ ଛତୁରେ ଯେନ୍ ବାହାରିଥିଲା ସେ ମସଲାରେ ନିକା ଟିକେ ଯାକ ନୁନ୍ ଦେଇଦେମା। ତାରପରେ ଦେଖୁନ୍, ଆମର୍ ମସଲା ହେଇ ଆଇଲାନ ରେଡ଼ି। ତାରପରେ ରଖିଥିମା ଯେନ୍ ଭାଜିକିରି ପକେଇଦେମା ମଟର ଛତୁ। ଏଥିରେ ଦେଇଦେମା ନୁନ୍। ଯେନ୍ ବାହାରିଥିଲା ସେଟାକେ ନି ପକାଉଁ, ସେଟାକେ ଇଟାନୁ ଦେଇଦେମା। ଆର୍ ଇ ଛତୁ ନିକେ ଟିକେ ଫୁଟବାର୍ ଲାଗି ଆର୍ ଟିକେ ପାଏନ୍ ଦେମା। ହେଇଗଲା ଆମର୍ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ମଟର ଛତୁ ହେଇଗଲାନ, ମସରୁମ୍ ଯେନ୍ ମୁଇଁ ରାନ୍ଧନି, ଆପଣମାନଙ୍କର ସାଙ୍ଗେ ଫୁଲ୍ ରେସିପି ସେୟାର କନି। ଆପଣମାନେ ବି ଆପଣମାନଙ୍କର ଘରେ ଦିନେ ଦିନେ ଟ୍ରାଏ କରି ଦେଖୁନ୍ ଆର୍ ମୁଇଁ କରିଥିବା ମସରୁମ୍ ମଟର କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ବତାବେ। ଆର୍ ଦେଖୁନ୍, ତାରପରେ ଇଟା ମୁଇଁ ବେଲା ଟାଇମ୍ ହେଇଯାଇଥିଲାନ, ଆର୍ ଇଟା ମୁଇଁ ରାନ୍ଧି ସାରଲି। ତାରପରେ ଇଟା ମୋର୍ ବନି ବି ଭାତ ବାଢ଼ିକିରି ଖାଇଯାଉଛେ ମୋର୍ ପଛପଟେ, ଦେଖୁନ୍। ଆର୍ ଇଟା ମୁଇଁ ତାହାକେ ବାଢ଼ିକିରି ନେଇ ଦେଇଦେଲି, ସେ ବି ନେଲା। ତାରପରେ ଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ସାଧା ସିମ୍ପଲ୍, ମୁଇଁ ହେନ୍ତା କିଛି ଅଧିକା ନି ୟୁଜ୍ କରି କରି ରାନ୍ଧେ। ତାରପରେ ଖାଇ ବୁଡ଼ି ସାରନୁ। ତାରପରେ ଇଟା ନିକେଁ ଦେଖୁନ୍, ମୁଇଁ ଖୁରିଗିନାକେ ଯେନ୍ ଖାଇଥିନୁ ବାସନ କୁସନ ସବୁ ମାଜି ଦଉଛେଁ। ଇଟା ଡେଲି ରୁଟିନ୍ କା କାମ୍ ସବୁଦିନର୍। ଇଟା ମୁଇଁ ଖାଇଲାଟା କେଭେ ବି ବେଶୀ ଟାଇମ୍ ନି ରଖେଁ। ଆର୍ ଇଟା ସବୁ ମାଜି ଦଉଛେଁ। ଯେନ୍ ଯେନ୍ଟା ରନ୍ଧା ବଢ଼ା ଠାନେ ତ ବ୍ୟବହାର୍ ହେଇଥିସି। ଦେଖୁନ୍, ଏନ୍ତା ତସଲା, ଗିନା, ଚାମଚ ସବୁ ଇଟା ମାନେ ହେବା। ଆର୍ ଚାମୁଚ ଫାମୁଚ ସବୁ ଇଟା ମାନେ ଯେନ୍ ଢାଙ୍କନି, ଇଟା ବି ସବୁବେଲେ ମୁଇଁ ସଫା କରି କରି ରଖିଦେସି। ଆରୁ ତାର୍ ପରେ ନିକେଁ ଛୁଆମାନଙ୍କର୍ ଲାଗି ଯିବାର୍ ଲାଗି ଲୁଗାପଟା ଟିକେ ଆଜି କାଚି କରି ରଖିଦେଇଛେଁ। ସବୁ ଆଜି ଚଉତା ଚଉତି କରି ରଖିଦେମି ଫେର୍ ଭାବୁଛେଁ। ତାର୍ ପରେ ଇଟା ଦେଖୁନ୍, ଇଟା ନିକେଁ ଥିର୍ ଉତରି ଯାଇଥିଲା ବେଲେ ଚୁହ୍ଲାରେ ଏନ୍ତା କଲିଆ ହେଇଯାଇଛେ। ଇଟାକେ ଯଦି ରଖିଦେବ ବେଲେ ନିକେଁ ପୁରା କଲା ହେଇଯାଏସି, ମାଜୁଥିବ ବେଲେ ଛାଡ଼ବା, କ୍ଷୀର ଉତରିଲେ ବି ଲାଗିଗଲେ ନିକେଁ ପୁରା ପୁଡ଼ି ଯାଏସି। ଇଟା ହଉଛେ ଷ୍ଟିଲ୍ରଟା, ସେଥିର୍ ଲାଗି କଢ଼େଇ ବି ଟିକେ ଟିକେ ଖସରିସି। ଆର୍ ଇଟା ଡେଲି ଟିକେ ଟିକେ ନି ଧୋଇବ ମାଜବ ବେଲେ ଇଟା ମାନେ ରହିଯିବା। ତଥାପି ଟିକେ ଟିକେ ବ୍ଲାକ୍ ହେଇକିରି ରହିଯାଇଛେ। ଆର୍ ଇ ସିଙ୍କ ଏରିଆ ତ ସବୁଦିନ ହିଁ ଧୋଉଛେଁ, ସବୁଦିନ ଏନ୍ତା ଟିକେ ଟିକେ ହାତ ମାରୁଛେଁ। ଇଟା ଯଦି ନି ମାରବ ବେଲେ ବି ଇଠାନେ ବି ସେ ଧଳା ଧଳା ହେଇକିରି ଲାଗିକରି ରହିଯାଏସି। ଆରୁ ମତେ ସବୁବେଲେ କ୍ଲିନିଂ କାମ୍ କରବାର୍ ଲାଗି ହିଁ ଭଲ୍ ଲାଗ୍ସି। କିଚେନ୍ ହଉ କି ଯେନ୍ଠାନ୍ ହଉ, ସବୁ ଜାଗାକେ ମତେ ଏନ୍ତା ରଖ୍ଲେ କିନି ଭଲ୍ ନି ଲାଗେ। ଆର୍ ଦେଖୁନ୍, କାଲିର ରୁଟିନ୍ ଆଜିର୍ କାମ୍ ବି କରିଦେମି। ହେ ଲୁଗାପଟାଟା କାଲ୍କେ ଛୁଆମାନଙ୍କର୍ ପାସ୍କେ ଯିବାର୍ ଅଛେ, ସେଥିର୍ଲାଗି ବୋଲିକିରି ତରହର ହେଇକିରି ଆଇରନ୍ ପତର୍ ଯେନ୍ଟା ଯାହା କର୍ମି ଆର୍ ଇଟା ରଖିଥିମି। ଆର୍ ଆଜି କାଲ୍କେ କର୍ମି ବେଲେ ତ ନି ହୁଏ। ଆର୍ ଦେଖୁନ୍, ଇଟା ତାର୍ ପରେ ପଲେଇ ଆଇନି। ଇଟା ମୁଇଁ ଲୁଗାପଟାକେ ସବୁ ଚଉତି କରି ଇଟା ବେଡ଼ସିଟ୍ ମାନେ ନେଇଦେମି। ଛୁଆମାନଙ୍କରଟା ସବୁ ଆନିଥିନି। ପ୍ରାୟ 3ଟା ସପ୍ତାହ ହେଲାନ ନି ଯିବାର୍ ଛୁଆମାନଙ୍କର୍ ପାଖ୍କେ ବେଲେ କିନି ଇଟା ଆଜି ଦୁହି ଭାଇରଟା ଇଟା ଅଲଗା ଅଲଗା ବେଡ଼ସିଟ୍ ତିନି ତିନିଟା ମୁଚଲା କଭର୍ ନଉଛେଁ। ବେଲେ କିନି କାଁ କର୍ମା କହୁନ୍ ହେଲେ, ଶୀତ ଋତୁ ଚାଲିଛି, ଛୁଆମାନେ ଆର୍ ତାଙ୍କର୍ ଶୀତର ସ୍ୱେଟର୍ ମଫଲର୍ ମାନେ ସବୁ ରଖିଛନ୍। ଆର୍ ବାକି ବେଡ଼ସିଟ୍ ମାନେ ଇଟା ଆନିଥିନି ଯେନ୍ କାଚି କରି ଆଜି ନେଇଦେମି ଦୁଇଟା ଜାଗାରେ ଅଲଗା ଅଲଗା କରି। ଏଟାକେ ସବୁ ମୁଇଁ ପେଣ୍ଟ ମାନେ ବି କେତେଟା ଥିଲା ବେଲେ ସେଟାକେ ବି ଇଟା ମୁଇଁ ସବୁ ଚଉତି ନିକେ ଦଉଛେଁ। ତାର୍ ପରେ ବେଗ୍ରେ ଭରିଦେମି ଆର୍ ରଖିଥିମି। କାଲ୍କେ ଖାଲି ରନ୍ଧା ବଢ଼ା ସାରିକରି ଜଲ୍ଦି ଯିବାକେ ହିଁ ପଡ଼ବା, ଦୁଇଟା ପ୍ରୋଗ୍ରାମ୍ ଅଛି, କାଁ କର୍ମା କହୁନ୍ ହେଲେ। ଆର୍ ଇଟା ମୁଚଲା କଭର୍ ମାନେ ବି ମୁଇଁ ଯାର୍ଟା ଜାନ୍ନେ ସବୁ ଚଉତି କରି ରଖିଦଉଛେଁ। ଆର୍ ଇଟା ସବୁବେଲେ ଖାଇବାର୍ଟା ନି ବନାବାର୍ ନ, ଇଟା ବହୁତ ଦିନୁ କିଣିକରି ହିଁ ନଉଛୁଁ ବାଟୁ। ଆରୁ ଘରେ ବନଉଥିନି ବେଲେ କିନି ଇଟା ନି ବନାବାର୍ ନ ମୁଡ଼କି ଫୁଡ଼କି। ଆର୍ ଦେଖୁନ୍, ଖାଲି ତ ଯେନ୍ଟା ବାହାରର୍ ଖାଦ୍ୟ ଖାଏବାର୍ ଲାଗି ବେଶୀ ଛୁଆମାନେ ଚାହେଁସନ୍। ସାନ୍ଟା ଖାଲି ଘରେ କଲାଟା ଟିକେ ଚାହେଁସି ଯେ, ବାକି ମୁଇଁ ଇଟା ନି କରିପାରବାର୍ ନ, ନି ନେଇଦେବାର୍। ଆର୍ ଆଗ୍ରୁ କରୁଥିନି। ଏନ୍ତା ସବୁବେଲେ ଚାଲିଛେ, କାଁ କର୍ମା କହୁନ୍ ହେଲେ। ସବୁବେଲେ ତୁମ୍ ପଡ଼ିକିରି ରହିଦେଲେ, ଛୁଆମାନଙ୍କର୍ ନିକେ ନି ଗଲେ ବି ସେ ସପ୍ତାହଟେ ନିଜକୁ ହିଁ ଭଲ୍ ନି ଲାଗେ। ଛୁଆମାନଙ୍କୁ ଦେଖିଲେ ଟିକେ ଫେନ୍ ସପ୍ତାହଟେ ଭଲ୍ ଲାଗ୍ସି। ଇଟା ବାକି ଛାଡ଼ି ନି ଦଉଥେଇ ଯେ ନି ଯାଉଥେଇ। ବହୁତ ଦିନ ହେଲାନ ଥରେ ଯାଇଥିନୁ ପ୍ରଥମ ରବିବାର ଯେ, ସେଦିନ ବାହାରେ ରହିକରି ହିଁ ଛୁଆମାନଙ୍କର୍ କଥା ହେଇକରି ଆସିଥିନୁ, ସେଦିନ ନି ଯାଇଥେଇ। ଆଜି ଫେନ୍ ଭିତରକେ ଏଣ୍ଟ୍ରି କରିଛନ୍ ବଏଲେ କହିଲେ ଛୁଆମାନେ ଯେନ୍ତା, ଆଜି ଫେନ୍ ଇଟା ଯିବାର୍ ଲାଗି କାଲ୍କେ ବାହାରିଛୁଁ। ଆର୍ ଇଟା ମୁଇଁ ବେଡ଼ସିଟ୍ ଭିତରେ ଦେଖୁନ୍ ମୁଚଲା କଭର୍କେ ବି ରଖିଦଉଛେଁ, ବେଲେ ବେଡ଼ସିଟ୍ କଭର୍ ବାହାର କରାଲେ ହିଁ ପାଏବେ ବୋଲିକରି। ଆର୍ ଦେଖୁନ୍, ଆପଣମାନେ ବି ତ ସମସ୍ତେ ଲେଡ଼ିଜ୍ ଘରେ ଯିଏ ଯାର୍ ଯତ୍ନ ନି ନେଲେ କିଏ କାର୍ ଯତ୍ନ ନଉଛେ? ଦେଖୁନ୍, ନିଜର୍ ଯତ୍ନ ସହିତ ସବୁ ଜିନିଷ୍କେ ନେବାକେ ହିଁ ପଡ଼ୁଛେ ଦିହି ପାହାକେ ଦେଖିକରି। ଆରୁ ରନ୍ଧା ବଢ଼ା ସହିତ ସବୁ ଜିନିଷ୍କେ ମ୍ୟାନେଜ୍ କରବାର୍ଟା ଗୃହିଣୀମାନେ କିଏ ଗୁଟେ ଇଜି କେଁ? ସମସ୍ତେ ଭାବସନ୍ କାଣା କରୁଛନ୍, ଖାଇ ପିଇକିରି ଶୁଇ ରହୁଛନ୍ ବୋଲି ଭାବସନ୍, କିନ୍ତୁ ଯିଏ ଘର୍ ଚଲଉଛେ, ଯିଏ ଘରେ ରହିଛେ, ଯିଏ ସେ ଜାଗାରେ ଜାଣା କରୁଛେ, ସେ ହିଁ ଜାନ୍ବା, ଅଲଗା ଲୋକ୍ ଜାନ୍ବା କାଁ? ଅଲଗା ଲୋକଙ୍କର୍ ଆଖିରେ ଦେଖାଯାଏସି ଯେ କାଁ କାମ୍ କରୁଛ ବୋଲି କେତେ ସହଜରେ କହିଦେସନ୍ ପଦେରେ। ବାକି ଯିଏ କରୁଛେ ସେ ହିଁ ଜାନୁଛେ ତାର୍ ଦ୍ୱାରା କାଣା କରୁଛେ ସେ, କାଣା ନି କରବାର୍ ଯେ। ଏତ୍କି ତ ମନେ ପକେଇ ପକେଇ କରି କରି ବି ତଥାପି କେତେବେଲେ କାଣା ଇଆଡ଼େ ସିଆଡ଼େ ହେଇଯାଉଛେ। ଆଜିର୍ ଭିଡ଼ିଓଟା ଛୋଟେ, ଆପଣମାନଙ୍କୁ ଏଠାନେ ଆଜି ରଖୁଛେଁ। ନେକ୍ସଟ ଭିଡ଼ିଓରେ ଦେଖା ହେମା।